ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ ଚକା ନୟନକୁ ପତିତ କେହି। ଅନୁରୋଧ କରିବି, ଆଉ କିଛି ସମୟ ପରେ ପୁଣି ଛେରା ପହରା ପରେ ନିଶ୍ଚିତ ଭାବରେ ଆମେ ଏଇ ଭଜନ ନିଶ୍ଚିତ ଶୁଣିବାକୁ ପାଇବା। ଆଜି ଷ୍ଟୁଡ଼ିଓରେ ଅଛନ୍ତି, ମାଆଙ୍କୁ ଆମେ ପାଇଛେ, ଆଜି ତାଙ୍କୁ କେବେ ଛାଡ଼ିବାନି। ତେବେ ତା ପୂର୍ବରୁ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ବଳଭଦ୍ର ରଥରେ, ବଳଭଦ୍ରଙ୍କ ରଥରେ ଗଜପତି ମହାରାଜା ବିଜେ କରିଛନ୍ତି। ଅମିତ ପରାକ୍ରମଶାଳୀ, ସଂଗ୍ରାମେ ସହସ୍ରବାହୁ, ବିଜୟ କୂଳର ଧୂମକେତୁ, ଅରିକୂଳ ମର୍ଦ୍ଦନକାରୀ, ଅନନ୍ତ ବୀର ଶ୍ରୀ ବୀରାଦି ବୀରବର, ପ୍ରବଳ ପ୍ରତାପୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର, ଭୂତ ଭୈରବ ଦେବ ସାଧୁ ଶାସନତୀର୍ଣ୍ଣ ରାଉତରାୟ, ମହାବିଜ୍ଞ ମହାପଣ୍ଡିତ, ଅଷ୍ଟାଦଶ ପୁରାଣରେ କ୍ଷେପଯୋଗ୍ୟ, ଗୋପୀଜନ ବଲ୍ଲଭ ଗୋପାଳ ପଙ୍କଜ ମଧୁକର, ପୂର୍ବ ଦକ୍ଷିଣ ପଶ୍ଚିମୋତ୍ତର ବିଜୟ ଉଦିତ ବୀର, ସକଳ ନୃପ ଚୂଡ଼ାମଣି, ମହାରାଜାଧିରାଜ ସୂର୍ଯ୍ୟବଂଶ ପ୍ରଭବ ଚକ୍ରବର୍ତ୍ତୀ ବୀର ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ବିଜେ। ଯାହାଙ୍କୁ ମହାପ୍ରଭୁଙ୍କ ବିଜେ ସମୟ, ମହାପ୍ରଭୁଙ୍କର ବିଜେ କୁହାଯାଏ, ନୀଳାଦ୍ରି ବିଜେ, ମହାପ୍ରଭୁଙ୍କର ପହଣ୍ଡି ବିଜେ, ଏସବୁ ବିଜେ ଶବ୍ଦ ମଧ୍ୟ ପ୍ରୟୋଗ କରାଯାଏ କାହା ପାଖରେ? ଗଜପତି ମହାରାଜାଙ୍କ ପାଖରେ। ବର୍ତ୍ତମାନ ଗଜପତି ମହାରାଜ ପ୍ରସ୍ତୁତିରେ ଆସିଛନ୍ତି। ମେହେନା ତାମଜାନରେ ବସି କନକ ଦୁର୍ଗାଙ୍କୁ ମୁଣ୍ଡିଆଟିଏ ମାରି ସାଙ୍ଗରେ, ଅର୍ଥାତ୍ ଏଇ ଯେଉଁ ମହାନ ଉପାଧିଧାରୀ ଯିଏକି ମହାପ୍ରଭୁଙ୍କ ଆଦ୍ୟ ସେବକ, ଇଏ ବ୍ରତ ରଖି ଉପବାସ ରହି ସାତ୍ୱିକ ବେଶ ପରିପାଟି ମଧ୍ୟରେ ଶୁକ୍ଳ ବସ୍ତ୍ର ବା ଧଳା ରଙ୍ଗର କୁର୍ତ୍ତା ସାଙ୍ଗକୁ ଧଳା ରଙ୍ଗର ଚୁଡ଼ିଦାର ବା ପାଇଜାମା ପରିଧାନ ପୂର୍ବକ ନୀଳ ରଙ୍ଗର କମରପଟି ଲଗେଇ ନାଲି ରଙ୍ଗର ପଇତାପଟି ପକେଇ କମରରେ ବା ଅଣ୍ଟାରେ ଖଣ୍ଡା ଖୋସି ମସ୍ତକରେ ଶୁକ୍ଳ ରଙ୍ଗର ପହଡ଼ି ଆପଣମାନେ ପଗଡ଼ି ଦେଖୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଚାମର, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେ ଚାମର ସେବା କରୁଛନ୍ତି ଏବଂ ଏସବୁ ପରିପାଟିରେ ପହଞ୍ଚିଛନ୍ତି ବଳଭଦ୍ରଙ୍କ ରଥରେ। ଅର୍ଥାତ୍ ଯେଉଁ ଚାମର ସେବା ଏବଂ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ସୁନା ଖଡ଼ିକା, ଯେଉଁ ଖଡ଼ିକା ଯାହାକୁ ଧରିଛନ୍ତି କିଏ ସେ ନା ଆପଣମାନେ ଦେଖୁଛନ୍ତି ଏତେ ସୁନ୍ଦର ଭାବରେ ରାଜଗୁରୁ ଯିଏ ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ ସଂସ୍କାର କରିକି ଦେବେ। ତେଣୁ ରାଜଗୁରୁ ସଂସ୍କାର କରିକି ଦେବେ କାହାକୁ ନା ସୁନା ଖଡ଼ିକା ଗଜପତି ମହାରାଜାଙ୍କୁ। ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯେତେବେଳେ ଗୁରୁ କ'ଣ କରନ୍ତି ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ବଳଭଦ୍ରଙ୍କ ପାଖରେ ପାଉଛନ୍ତି। ତେଣୁ ଏଠି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଚ ପଦାଧିକାରୀଙ୍କ ସହିତ ଯିଏକି ଶ୍ରୀମନ୍ଦିର ଭଣ୍ଡାରର ଜେଟିପିଙ୍କ ସହିତ ଦେଉଳ କରଣ, ବେହେରା କରଣ, ବେହେରା ଖୁଣ୍ଟିଆ ଏବଂ ଆହୁରି କେତେକ ଆବଶ୍ୟକ ସଂଖ୍ୟକ ଯିଏକି ସରକାରୀ ପୋଲିସଙ୍କ ଠାରୁ ସ୍ୱାଗତ ସମ୍ଭାଷଣ ପାଇ ଶ୍ରୀନଅର କାହାଳିଆଙ୍କ ଠାରୁ ବିଜେ କାହାଳି ବାଜି ତାପରେ ସେ ଶ୍ରୀନଅର ପ୍ରାଙ୍ଗଣରେ ମେହେନା ତାମଜାନରେ ଆରୋହଣ କରି ସେ ପହଞ୍ଚିଛନ୍ତି ସେବା କରିବା ପାଇଁ। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ସେବାର ମୁହୂର୍ତ୍ତ। ଘଟୁଆରୀ ସେବକ ଧରିଛନ୍ତି ଚନ୍ଦନ, ମାନେ ଘଟରେ ଯେଉଁ ଘଟୁଆରୀ ସେବକ ପିଙ୍ଗଣରେ, ରୂପାର ପିଙ୍ଗଣରେ ଚନ୍ଦନ ପ୍ରସ୍ତୁତ କରି ରଖିଛନ୍ତି। ଏଠି ଗୋଟିଏ କଥା ଆସେ, ଏଇ ଯେଉଁ ଚନ୍ଦନ ପ୍ରସ୍ତୁତ କରି ରଖିଛନ୍ତି, ଏଠି ଛେରା ପହରାର ନୀତି ଆପଣମାନେ ଦେଖିବେ। ଏଇ ଯେଉଁ ଛେରା ପହରା, ଛେରା ପହରା କହିଲେ ଆମେ କ'ଣ ବୁଝିବା? ଛେରା ପହରା, ଛେରା ମାନେ ବହଳ ଚନ୍ଦନର ଘୋରା, ପହଁରା କ'ଣ ନା ପହଁରା ହେଉଛି ଯାହା ଓଳେଇବା ବା ସମାର୍ଜନୀ କରିବା। ଆପଣ ଦେଖୁଛନ୍ତି ସର୍ବପ୍ରଥମେ ଶୁକ୍ଳ ପୁଷ୍ପ, ଏଇ ଯେଉଁ ରୂପା ପିଙ୍ଗଣରେ ରହୁଛି ଶୁକ୍ଳ ପୁଷ୍ପ, ଏବଂ ଶୁକ୍ଳ ପୁଷ୍ପକୁ କ'ଣ କରିବେ ନା ଆଗରେ ପକେଇ ପକେଇ ଚାଲିବେ। ଯିଏକି ରାଜଗୁରୁ ସୁନା ଖଡ଼ିକା ସଂସ୍କାର କରିକି ରାଜାଙ୍କ ହାତକୁ ବଢ଼େଇବେ। ହସ୍ତ ମାନେ କରବଦ୍ଧ ମୁଦ୍ରାରେ ଦଣ୍ଡାୟମାନ ଅଛନ୍ତି ଯିଏକି ରାଜଗୁରୁ, ମସ୍ତକରେ ଗୋଟିଏ ମାନେ ମହାରାଜା, ଏବଂ ଆଗରେ ଦେଖୁଛନ୍ତି ଯେଉଁ ପରଟିଏ ପଗଡ଼ି ଉପରେ ପାଗ, ପଗଡ଼ି, ମୁକୁଟ, କିରୀଟି, ତାହିଆ, ଏଇ କଥା ଆମେ ଆଲୋଚନା ଆଗରୁ କରୁଥିଲେ। କିନ୍ତୁ ମହାରାଜା କ'ଣ ପିନ୍ଧିଛନ୍ତି ନା ପଗଡ଼ି ଧାରଣ କରିଛନ୍ତି। ତେଣୁ ଏ ପଗଡ଼ି ଉପରେ ଯେଉଁ ପରଟି ଦେଖୁଛନ୍ତି, ଇଏ ହେଉଛି ଏରା ପକ୍ଷୀର ପର, ଅର୍ଥାତ୍ ଇଏ ଏରା ପକ୍ଷୀର ପର ଫରଫର ହେଇକି ଉଡ଼ୁଛି ଆପଣ ଦେଖୁଛନ୍ତି, ଏବଂ ମଥାନତ କରିକି ସେ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ବର୍ତ୍ତମାନ ଶୁକ୍ଳ ପୁଷ୍ପ ପଡ଼ିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭଣ୍ଡାର ମେକଅପ୍ ସମ୍ମୁଖରେ ସମ୍ମୁଖ ଭାଗରେ ଶୁକ୍ଳ ପୁଷ୍ପ ପକାଉଛନ୍ତି ଏବଂ ଗଜପତି ସୁନା ଖଡ଼ିକାକୁ ଧରି ପହଁରେଇବା ବା ଓଳେଇବା ଚଲେଇଛନ୍ତି। ବିଭିନ୍ନ ବିଶେଷ ଭାବରେ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ଆମର ଯାହା କୁହାଯାଏ ନା ଗଜପତିଙ୍କ ବିଜୟରେ ପାଞ୍ଚଟି ଜିନିଷକୁ ଦେଖିବାକୁ ମିଳିଥାଏ। କ'ଣ ନା ରାଜତନ୍ତ୍ର ମହାପ୍ରଭୁଙ୍କ ପାଖରେ, କର୍ପୂର ବର୍ତ୍ତକ, ଆଲଟ ଚାମର ଏବଂ ଛେରା ପହଁରା, ପୟମାଳା ଗ୍ରହଣ। ତେବେ ଏଇଠି ଗୋଟିଏ କଥା ଆସେ, ଭଣ୍ଡାର ମେକଅପ୍ ଯେଉଁ ସମ୍ମୁଖ ଭାଗରେ ପକାଉଛନ୍ତି କ'ଣ ନା ଶୁକ୍ଳ ପୁଷ୍ପ, ଅର୍ଥାତ୍ ସିଏ କ'ଣ କରୁଛନ୍ତି ନା ସୁନା ଖଡ଼ିକା ଧରେଇ ଦେଇଛନ୍ତି ରାଜଗୁରୁ, ଏଠି ସେ ସମାର୍ଜନୀ କରୁଛନ୍ତି। ସନ୍ନୋ ଦେବୀରଭୀଷ୍ଟୟ ଆପୋ ଭବନ୍ତୁ ପୀତୟେ ସଂଯୋରବିସ୍ରବସ୍ତୁନଃ ଆପୋ ଇଷ୍ଟାମୟୋ ଭୁବ ଊର୍ଦ୍ଧ୍ୱେ ଦଧାତନେ ମହେରଣାୟ ଚକ୍ଷସେ। ଏଠି କେଡ଼େ ସୁନ୍ଦର ଭାବରେ କ'ଣ କରୁଛନ୍ତି ରଥ ଚାରିପାଖ, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଶୁକ୍ଳ ପୁଷ୍ପ ପକାଉଛନ୍ତି କିଏ ସେ ନା ଭଣ୍ଡାର ମେକାପ ସମ୍ମୁଖ ଭାଗରେ ରୂପା ପିଙ୍ଗଣରେ ଧରିଛନ୍ତି ଶୁକ୍ଳ ପୁଷ୍ପକୁ, ଶୁକ୍ଳ ବସ୍ତ୍ର ଧାରଣ କରିଛନ୍ତି ଏବଂ ଶୁକ୍ଳ ପୁଷ୍ପ ମହାପ୍ରଭୁ ବଳଭଦ୍ର ଶୁକ୍ଳ ଏବଂ ପକ୍ଷଟି ମଧ୍ୟ ଶୁକ୍ଳ, ତେଣୁ ମହାପ୍ରଭୁ ଶୁକ୍ଳର ଯେଉଁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଏବଂ ଆହୁରି ଗୋଟିଏ କଥା, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ମାନେ ଘୋଡ଼ା ମଧ୍ୟ ପାଇବେ ଶୁକ୍ଳ, ଅର୍ଥାତ୍ ଇଏ ଯେଉଁ ଶୁକ୍ଳର ସଂଯୋଗ, ତେଣୁ ଶୁକ୍ଳାମ୍ବର ଧରମ ବିଷ୍ଣୁ ଯିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରକୃତରେ ଇଏ ହେଉଛନ୍ତି ଶୁକ୍ଳର ସମାହାର। ଏବଂ ବାସ୍ତବରେ ଯାହା ହେଉଛି ସମଗ୍ର ଜଗତବାସୀକୁ ଏ ମଧ୍ୟ ଏକ ଶୁକ୍ଳର ବାର୍ତ୍ତା ପ୍ରଦାନ ହେଉଛି, ଯେଉଁଥିରେ କଳଙ୍କ କାଳିମା ବିହୀନ। ତେଣୁକରି ଆପଣ ଦେଖୁଛନ୍ତି ହାତ ଯୋଡ଼ିକି ଯେତେବେଳେ ଠିଆ ହେଇଛନ୍ତି ଗଜପତି ମହାରାଜ, ଏବଂ ଏଠାରେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଗଜପତି ମହାରାଜଙ୍କର। ତେଣୁକରି ଏଠି ଯେତେବେଳେ ପୟମାଳା ଗ୍ରହଣ, ଅର୍ଥାତ୍ ଏଠି ଛେରା, ଏପର୍ଯ୍ୟନ୍ତ ଶୁକ୍ଳ ପୁଷ୍ପ ଆପଣମାନେ ଦେଖୁଥିଲେ, ମାନେ ଯାହାକୁ ଚାରିପଟ ସମାର୍ଜନୀ କରୁଥିଲେ, ଏହାକୁ ସମାର୍ଜନୀ କୁହାଯାଏ। ସମାର୍ଜନୀ କ'ଣ ନା ଏଇଠି ଗୋଟିଏ କଥା ଆସେ, ଓଳେଇବା, ସେବା କରିବା। ତତ୍କାଳୀନ ସମୟରେ ଗଜପତି ମହାରାଜ ଯେଉଁ ସେବା କରୁଥିଲେ, ସେ ସେବାର ଯଦି ପରିଭାଷାକୁ ଆପଣମାନେ ଦେଖିବେ, ଛେରା ଶବ୍ଦର ଯେଉଁ ଅର୍ଥ ତାହା ହେଉଛି ତରଳତା, ଯାହା ତରଳ ବା ବହଳ ଚନ୍ଦନର ଘୋରା। ତେଣୁ ଏ ବହଳ ଚନ୍ଦନର ଘୋରା ଏବଂ ପହଁରା, ଯାହାକୁ ଝାଡ଼ୁ ମାରିବା ବା ସମାର୍ଜନୀ କରିବା ବା ସଫା କରିବା, ସର୍ବୋପରି ଯାହାକୁ କୁହାଯାଏ ଓଳେଇବା। ଅର୍ଥାତ୍ ମୁଖ୍ୟତଃ ପାଞ୍ଚଟି ଜିନିଷ ଛେରା ପହଁରା ପଦ୍ଧତିରେ ଆପଣମାନେ ପାଇବେ। କ'ଣ ନା ରାଜତନ୍ତ୍ର, ବନ୍ଦାପନା, କର୍ପୂରବର୍ତ୍ତକ, ଚାମର ଆଲଟ ସେବା ଏବଂ ପୟମାଳା ଗ୍ରହଣ। ତେଣୁକରି ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଏଠି ବହଳ ଚନ୍ଦନର ଘୋରା ପକେଇ ପକେଇ ଚାଲିଛନ୍ତି। ଏବଂ ଏଇ ଯେଉଁ ଛେରା ପହଁରା ଯାହାକୁ କୁହାଯାଏ ମହାପ୍ରଭୁଙ୍କ ପାଖରେ ଇଏ ବହଳ ଚନ୍ଦନର ଘୋରା, ରାଜନୀତି ବନ୍ଦାପନା ଏବଂ ଏଠାରେ କର୍ପୂର ବର୍ତ୍ତକ, ଚାମର ଆଲଟ, ଏସବୁ ସରିବା ପରେ ଗଜପତି ମହାରାଜ ଯେତେବେଳେ ଛେରା ପହଁରା କରୁଛନ୍ତି, ଏହା ରଥ ଟଣା ହେବାର ଆଉ ଅଳ୍ପ ସମୟର ଅବଧି। କାହିଁକି ନା ଛେରା ପହଁରା ସାରି ବଳଭଦ୍ରଙ୍କ ରଥରୁ ପୟମାଳା ଗ୍ରହଣ କରି ଯେତେବେଳେ ପହଞ୍ଚିବେ ଜଗନ୍ନାଥଙ୍କ ରଥ ପାଖରେ, ସେତେବେଳେ ଏପଟେ ଚାରମାଳ ଖୋଲା ସରିଯିବ। କାହିଁକି ନା ମହାପ୍ରଭୁ ଏତେ ବ୍ୟକ୍ତିବ୍ୟସ୍ତ, ସମସ୍ତ ଦର୍ଶକମାନେ ରଥ ଟଣା ଦେଖିବା ପାଇଁ ଇଏ ରଥ ଟଣାର ଗୋଟେ ଅୟମାରମ୍ଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀରାମ ଶରଦିନ୍ଦୁ ସୁନ୍ଦର ମୁଖମ ଶ୍ରୀ ରୋହିଣୀ ନନ୍ଦନମ ଫୁଲ୍ଲତ ପଙ୍କଜ ଲୋଚନଂ ବ୍ରଜବଧୁ ବକ୍ଷସ୍ତଟି ଚନ୍ଦନମ ମାୟା ମୋହ ହରମ କୃପା ଜଳନିଧିಂ ବାଣୀ ମନୋଦୁର୍ଲଭମ ବନ୍ଦେ ଶ୍ରୀ ବଳଭଦ୍ର ଚନ୍ଦ୍ରମନୀଶಂ ଶ୍ରୀ ରେବତୀ ରମଣମ। ରେବତୀ ରମଣଙ୍କ ପାଖରେ ଯାହାଙ୍କର ମୁଖମଣ୍ଡଳ ମାନେ ଶରତକାଳୀନ ଚନ୍ଦ୍ର ଭଳି ସୁନ୍ଦର ଏବଂ ଶରତକାଳୀନ ଚନ୍ଦ୍ର ଯିଏକି ମଧ୍ୟ ଶୁକ୍ଳ, ଯେ ରୋହିଣୀ ପୁତ୍ର ଏବଂ ପ୍ରସ୍ଫୁଟିତ ପଦ୍ମ ଭଳି ଯାହାଙ୍କର ନେତ୍ରଦ୍ୱୟ ସୁନ୍ଦର ଏବଂ ଗୋପବାଳକମାନଙ୍କ ବକ୍ଷଦେଶରେ ପ୍ରଲେପିତ ଚନ୍ଦନ ଭଳି ଯେ ଶାନ୍ତିପ୍ରଦ, ଯେ ମମତା ଓ ଆସକ୍ତି ହରକାରୀ, ଯେ ଦୟାର ସାଗର, ଯାହାଙ୍କର କଥା ମନର ଦୁର୍ଲଭ, ସେଇ ରେବତୀ ବଲ୍ଲଭ ବଳଭଦ୍ରଙ୍କୁ ଆମେ ପ୍ରଣାମ ଏଇଥିପାଇଁ କରିବା। ଗଜପତି ମହାରାଜା ଛେରା ପହରା କରୁଛନ୍ତି ଏବଂ ଏପଟେ ଦେଖୁଛନ୍ତି ମଧ୍ୟ ସାରଥୀ, ଯେଉଁ ସାରଥୀ ବଡ଼ ସୁନ୍ଦର ଭାବରେ ପ୍ରସ୍ତୁତ ହେଇକି ରହିଛନ୍ତି। ମାତଳି, ଦାରୁକ, ସାରଥୀ ମାନେ ଅର୍ଜୁନ, ଇଏ ତିନି ସାରଥୀଙ୍କ କଥାକୁ ଦେଖିଲେ ବିଜେ କାହାଳି ବାଜୁଛି।
ରାଜାଙ୍କର ମଧ୍ୟ ଗହଣ ବିଜେ, ରାଣୀ ଅନ୍ତପୁରକୁ ବିଜେ, ଏସବୁ ଶବ୍ଦ ରାଜାଙ୍କ ପାଖରେ ମଧ୍ୟ ପ୍ରୟୋଗ କରାଯାଏ। ଅର୍ଥାତ୍ ଆଦ୍ୟ ସେବକ ଗଜପତିଙ୍କୁ ମହାପ୍ରଭୁ ମଧ୍ୟ ନିଜ ଭଳି ସମ୍ମାନ ପ୍ରଦାନ କରନ୍ତି। ତେଣୁ ତାଙ୍କ କରସ୍ପର୍ଶରେ ହିଁ ଶ୍ରୀମନ୍ଦିର ଦ୍ୱାର ଉନ୍ମୁକ୍ତ ହେଇଥାଏ। ତାଙ୍କ ଅନୁପସ୍ଥିତିରେ ବା ତାଙ୍କର ପ୍ରତିନିଧି ଭିତରଚ୍ଛ ମହାପାତ୍ର ଏ କାର୍ଯ୍ୟକୁ ନିର୍ବାହ କରିଥାନ୍ତି ଏବଂ ଦ୍ୱାରଫିଟା ନୀତି ସର୍ବପ୍ରଥମେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସେଇ ସଦାବେଳ ପାଇଁ ଯିଏ ଏତେ ବଡ଼ ଉଚ୍ଚ ପଦର ଅଧିକାରୀ, ଯିଏ ରାଜା, ଯେଉଁ ରାଜ୍ୟ ଶାସନ ମାନେ ପ୍ରଜା କରଦଣ୍ଡ ନୁହଁ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ, ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳ ଧରେ। କିନ୍ତୁ ଗୋଟିଏ ଜଳଧରେ ଯଦି ସେ ମେଘ ଧାରଣ କରେ, ସେ ଭୂମି ତଳେ କିନ୍ତୁ ବଜ୍ର ନଥାଏ। ତେବେ ଯାହା ହେଲେ ମଧ୍ୟ ଏ ଦର୍ଶନକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଗଜପତି ମହାରାଜାଙ୍କର ସର୍ବପ୍ରଥମେ ଆସିଲେ କ'ଣ ନା ମହାପ୍ରଭୁଙ୍କ ରାଜତନ୍ତ୍ର ହିସାବରେ ସର୍ବପ୍ରଥମେ ଠାକୁରମାନଙ୍କୁ ସେ ଦଣ୍ଡ ପ୍ରଣାମ ଏବଂ ନିଉଛାଳି ହେଲେ। ଏଠି ଦେଖୁଛନ୍ତି ବହଳ ଚନ୍ଦନର ଘୋଡ଼ାକୁ କେମିତି ସେ ଚାରିପଟେ ସିଞ୍ଚନ କରୁଛନ୍ତି। ସିଞ୍ଚନ ଯାହାକୁ କୁହାଯାଏ, ସିଞ୍ଚତି ପରିସିଞ୍ଚତି ଉଶ୍ଚନ୍ତି ପୁନନ୍ତି ନ ସୌରାୟ ଇବ ବ୍ରୁବେ ମଦେ କିନ୍ତୁ ବଦତି କିନ୍ତୁ ଚନ୍ଦନ ମଲୟୋଦ୍ଭୂତಂ କସ୍ତୁର୍ୟାଦି ସମନ୍ୱିତಂ କରୋଦ୍ବର୍ତ୍ତନିକಂ ଦେବ ଗୃହାଣ ପରମେଶ୍ୱର। ତେଣୁ ମହାପ୍ରଭୁଙ୍କ ପାଖରେ ଆପଣମାନେ ଦେଖୁଛନ୍ତି ଚନ୍ଦନର ଘୋଡ଼ା, ବହଳ ଚନ୍ଦନର ଘୋଡ଼ାକୁ ଆଗରେ ଆଗରେ ସିଞ୍ଚନ କରାଯାଉଛି ଏବଂ ପଛରେ ଛେରା ପହଁରା କରି କରି ଯାଉଛନ୍ତି ଗଜପତି ମହାରାଜ। ତେଣୁକରି ଏଠି କେବଳ ଗୋଟିଏ କଥା ସମସ୍ତେ ଜାଣନ୍ତି ଯେ ଗଜପତି ମହାରାଜା ଯିଏକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଅର୍ଥାତ୍ ସେବକ ଧର୍ମ ସବସେ କଠୋରା। ଯେତେବେଳେ ସବୁଠାରୁ କଠୋର ଧର୍ମ ମାନେ କାହାର ନା ସେବକମାନଙ୍କର। କିନ୍ତୁ ସେବାର ପରିଭାଷା କ'ଣ ହୁଏ ତାହା ଜଣେଇ ଦେଉଛନ୍ତି ଗଜପତି ମହାରାଜ। ଯେ ପର୍ଯ୍ୟନ୍ତ ଗଜପତି ମହାରାଜ ଆସିନଥିବେ ଛେରା ପହଁରା କରିବା ପାଇଁ, ସେ ପର୍ଯ୍ୟନ୍ତ ରଥ ଚାଲିବା ଅସମ୍ଭବ, ରଥ ଗଡ଼ିବା ଅସମ୍ଭବ, ରଥ ତିଳେ ମାତ୍ର ଗୋଟିଏ ଚକ ମଧ୍ୟ ଆଗକୁ ଯିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁ ଆଦ୍ୟ ସେବକଙ୍କ ଉପସ୍ଥିତିକୁ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାଧାନ୍ୟ ଦିଅନ୍ତି ଏବଂ ଯାହାର ମାନେ ସେବା ଯିଏକି ଆପଣ ଦେଖୁଛନ୍ତି ଗଜପତି ମହାରାଜାଙ୍କର କେଉଁ ସେବା ନା ଛେରା ପହଁରା ସେବା, ଯିଏକି ଗୋଟିଏ ଶ୍ରେଷ୍ଠ ବା ମୁଖ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ଛେରା ପହଁରା। ପହଣ୍ଡି ବିଜେ ସମୟରେ ମହାପ୍ରଭୁ ରଥ ଉପରେ ପହଞ୍ଚିଗଲେ। ପହଞ୍ଚିଗଲା ପରେ ହେଲା କ'ଣ ନା ମହାପ୍ରଭୁଙ୍କ ପରେ ପରେ ଯେମିତି ସବୁ ଆପଣମାନେ ବିଗ୍ରହ ପ୍ରତିମା ବିଜେ ଦେଖିଲେ, ବିଗ୍ରହ ପ୍ରତିମା ଆସିବା ପରେ ସାଙ୍ଗେ ସାଙ୍ଗେ ଗଜପତି ମହାରାଜଙ୍କ ପାଖକୁ ନିମନ୍ତ୍ରଣ ପଳେଇଲା। ଗଜପତି ମହାରାଜା ଆସି କ'ଣ କଲେ ନା ଏଠି ପ୍ରଥମେ ଦଣ୍ଡ ପ୍ରଣାମ କଲେ, ନିଉଛାଳି ହେଲେ। ନିଉଛାଳି ହେଲା ପରେ କ'ଣ ହେଲା ନା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କି ଛେରା ପହଁରା ନଡ଼ିଆର ଯାହାକୁ ଆପଣ ଦେଖୁଛନ୍ତି ଖଡ଼ିକା ଏବଂ ସୁନାର ବେଣ୍ଟ ବାଜୁଛି କାହାଳି, ଏକ ସ୍ୱତନ୍ତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠିକି ହାତ ଯୋଡ଼ି ପୁଣି ଗଲେ। ବର୍ତ୍ତମାନ କ'ଣ ନା ପୟମାଳା ଗ୍ରହଣ କରିବାକୁ, ଆଶୀର୍ବାଦ ପାଇବାକୁ। ମହାପ୍ରଭୁ ଦେବେ ଆଶୀର୍ବାଦ, କ'ଣ ଦେବେ ନା ମାଳା ଦେବେ। କୋଉ ମାଳା ନା ପୟମାଳା। ତେବେ ଆଶ୍ଚର୍ଯ୍ୟ ମଥା ନତ କରିକି ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ। ହେ ମହାପ୍ରଭୁ, ଇଏ ସଂସାରରେ ମୁଇଁ କେବଳ ପତିତ, ଆପଣ ପାବନ। କାରଣ ଇଏ ସମସ୍ତ ଯେତେ ଭକ୍ତ ଅଛନ୍ତି ଏମାନଙ୍କ ପ୍ରତିନିଧିତ୍ୱ ନେଇ, କାରଣ ସମସ୍ତେ ତ ରଥ ଉପରେ ସେବା କରିବାର ସୁଯୋଗ ପାଇବେନି, ତେଣୁ ମୁଁ ସେମାନଙ୍କ ପ୍ରତିନିଧି ହିସାବରେ ଆପଣଙ୍କ ପାଖରେ ସେବା କରିବାର। ତତ୍କାଳୀନ ସମୟରେ କୁହାଯାଏ ଗଜପତି ମହାରାଜା ଛତା ତଳୁ ଅର୍ଥାତ୍ ବଡ଼ ଛତା ମଠ ପର୍ଯ୍ୟନ୍ତ ମଧ୍ୟ ପହଁରୁଥିଲେ ବା ଓଳଉଥିଲେ। ଚନ୍ଦନ ଚକଡ଼ାକୁ ମଧ୍ୟ ସେ କ'ଣ କରୁଥିଲେ ନା ମଧ୍ୟ ଛେରା ପହଁରା କରିବାର ଏକ କଥା ମଧ୍ୟ ଆମକୁ ଶୁଣିବାକୁ ମିଳେ। ତେବେ ଯାହା ହଉ, ଆହୁରି ଗୋଟିଏ କଥା, ଆମର ରଥ ପାଖରେ ମାନେ ଯେଉଁ ରଥ ପ୍ରାଙ୍ଗଣରେ ଶରଧା ବାଲିରେ ଅଛନ୍ତି ଆମର ଶେଷଦେବ ପଣ୍ଡିତ ଶେଷଦେବ ମହୋଦୟ। ଏହି ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।